ଆଜ୍ଞା, ଆମର ତ ବହୁତ ଖରା ହେଉଛି। ବହୁତ ଖରା ହେବା ଯୋଗୁଁ ଆମର ବେପାର ବି ଭଲ ଚାଲିଛି। ଆଉ ଅଧିକ ଖରା ଯୋଗୁଁ ଲୋକମାନେ କଷ୍ଟ ପାଇଲେ ମଧ୍ୟ ଆଖୁ ରସ ପିଇକି ସମସ୍ତେ ଟିକେ ଶାନ୍ତି ପାଉଛନ୍ତି ଆମର ବାଲିଗୁଡ଼ାରେ। ଆଉ ଏଇଟା ଆଖୁ ରସ ବି ଆମେ ନିଜେ ଚାଷ କରିକି ଆଣିକି ଏଠି ବିକୁଛୁ। ଆମେ ନିଜେ ବିକିବା ଦ୍ୱାରା ଦୁଇ ପଇସା ପାଉଛୁ, ଆମେ ପରିବାର ପୋଷଣ ହେଉଛି।
ଭଲ ବେପାର ହେଉଛି?
ହଁ, ବହୁତ ଭଲ ହେଉଛି ଆମର। ତାପରେ ଆମର ଗୋଟେ ଗାଁ ଏଇଟା ଅଛି ନା, ବହୁତ ଭଲ ବେପାର ହେଉଛି।
ଏ ବର୍ଷ ବହୁତ ଗରମ ହେଉଛି। ଏ ଗରମ ଦ୍ୱାରା ମଧ୍ୟ ଆମର ଥଣ୍ଡା ଜିନିଷ ଭଲ ବେପାର ହେଉଛି। ମୁଁ ଏଠାରେ ବହୁତ ସବୁ ପ୍ରକାର ଜୁସ୍, ଲସି ବେପାର କରୁଛି ଆଉ ବହୁତ ଲୋକ ଆସୁଛନ୍ତି ପିଇବା ପାଇଁ ମଧ୍ୟ। ଏବେ ଖରା ଦାଉରୁ ରଖିବା ପାଇଁ ମଧ୍ୟ ଥଣ୍ଡା ପାଇଁ ଲୋକଙ୍କୁ ଆବଶ୍ୟକ, ତେଣୁ ବହୁତ ଲୋକ ପିଉଛନ୍ତି। ଆମେ ଭାବୁଛୁ ଏ ବର୍ଷ ଆମେ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଭଲ ବେପାର ହେବ। ଅନ୍ୟ ଦୋକାନ ମଧ୍ୟ ବହୁତ ଦୋକାନ ହେଇଛି ଆମ ବାଲିଗୁଡ଼ାରେ, ସମସ୍ତେ ମଧ୍ୟ ଭଲ ବ୍ୟବସାୟ କରୁଛନ୍ତି। ଆହୁରି ଅଧିକ ବେପାର ହେବ ବୋଲି ଆମେ ଭାବିଛୁ।